ଲୋଅର ସୁକତେଲ ପ୍ରୋଜେକ୍ଟ, ବଲାଙ୍ଗୀର। ଇନ ତିଆର ହଉଛେ ଓଡ଼ିଶାର ଦ୍ୱିତୀୟ ହୀରାକୁଦ ଡ୍ୟାମ୍। ସଭେ କହୁଛନ୍ ଡ୍ୟାମ୍ ବନୁଛେ, ଡ୍ୟାମ୍ ବନୁଛେ, ଚାଷ୍ କର୍ମା, ପେନ୍ ପାଏମା, ଜୀବନ ଜୀବିକା ଭଲସେ କଟାମା ବୋଲିକରି। ହେଲେ ଇ ଡ୍ୟାମ୍ ହଉଛେ ବୋଲିକରି ଆଖର୍ ପାଖର୍ ବିସ୍ଥାପିତ ଅଞ୍ଚଳର ଗାଁର ଲୋକ୍ ନିଜର ଭିଟାମାଟି ଗାଁକେ ଛାଡ଼ିକରି ଯେତେବେଲେ କାନ୍ଦି କାନ୍ଦି କରି ଯାଉଛନ୍, କେତେ ଯେ ବାଧୁଥିବା ସେଟା ଯିଏ ଗାଁ ଛାଡ଼ୁଛେ ସିଏ ହିଁ ଜାନିଛେ। ଆଜି ଆପଣମାନକେ ଆଉ ଗୋଟେ ବିସ୍ଥାପିତ ଗାଁ ଦେଖାବାର୍କେ ଯାଉଛୁ, ଯେନ୍ ଗାଁକେ ଆମେ ଗଲା ବଛର ଆପଣମାନକେ ଦେଖେଇଥିଲୁ। ଆଜ୍ଞା ହଁ, ଆମେ କହବାର୍କେ ଯାଉଛୁଁ ସେ କଇଣ୍ଡାପାଲିର କଥା। କଇଣ୍ଡାପାଲି ଗାଁ କେତେ ହସି ଖୁସିରେ ସେ ଗାଁର ଲୋକ ରହୁଥିଲେ। ଗୋଟେ ପିଢ଼ାରେ ବସିକରି ତାକର୍ ସାଙ୍ଗେ ସୁଖର ଦୁଃଖର କଥାବାର୍ତ୍ତା ହେଇଥିଲୁ, ଦୁଃଖ ସୁଖ ଜଣେଇଥିଲେ। ଆଜକା ସେ କଇଣ୍ଡାପାଲି ଗାଁ ଆଉ ଗାଁ ହେଇକରି ନାଇଁନ, ପଡ଼ିଛେ ଖାଲି ଧସ୍କି ବିଦରି ଯାଇଥିବାର ଘର ଦ୍ୱାର ସବୁ, କିଛି ବି ନାଇଁନ। ଲୋକ୍ କାଣା କୁକୁର ପଟେ ବି ଇ ଗାଁରେ ଆଉ ଦେଖବାର୍କେ ବି ନାଇଁନ। ଯାହିଁ ଦେଖିଲେ ଶ୍ମଶାନ ଭୂଇଁ ଲେଖା ଲାଗୁଛେ। ଚାରିଆଡ଼େ ଧସ୍କି ବିଦରି ଯାଇଥିବାର ଘର ଦ୍ୱାର, କେତେ ଯେ ସ୍ୱପ୍ନର ଘର ଚୁରମାର ହେଇଯାଇଛେ ଇ କଇଣ୍ଡାପାଲିର, ସେଟା ଭଲ୍ କରି ଦେଖୁନ୍। ଯେନ୍ମାନେ ବି ଗାଁ ଛାଡ଼ିକରି ଯାଇଥିବେ, ନିଜର ଭିଟାମାଟି ଛାଡ଼ିକରି ଯାଇଥିବେ, ସେମାନଙ୍କୁ କେତେ ଯେ ବାଧିଥିବା ଅନୁଭବ କରିପାରୁଥିବେ ଆଜ୍ଞା। ଇ କଇଣ୍ଡାପାଲି ଗାଁ, ଇ କଇଣ୍ଡାପାଲି ଗାଁ। ଗାଁରେ ଯେତେ ପୂଜା ପାଠ କରାହଉଥିଲା, ଯେତେ ଦେବୀ ଦେବତା ମନ୍ଦିର ମାନେ ଥିଲା, ଆଉ ଦେଖବାର୍କେ ବି ନାଇଁନ କି ତାକର୍ ଚିହ୍ନା ବନାଟେ ବି ନାଇଁନ। କେତେ ଦୁଃଖ ଲାଗିଥିବା ଇ ଗାଁ ଛାଡ଼ିଦେଲା ବେଲକେ। ରହିଯାଇଛେ ଖାଲି ଯଜ୍ଞ ମଣ୍ଡପର ମେରଖୁଟିଟା, ଯେନ୍ ଜାଗାରେ କି ଇ ଗାଁର ଲୋକ ନାମ ଯଜ୍ଞ କରୁଥିଲେ। ସେ ଯଜ୍ଞ ମଣ୍ଡଳୀର ଖମାଟା ଖାଲି ବଞ୍ଚିଛେ ଆଜ୍ଞା।
ଆଜକା ଆମେ ଯେନ୍ ଗାଁରେ ଠିଆ ହେଇଛୁ, ଇ ଗାଁର ନାଁ ଥିଲା କଇଣ୍ଡାପାଲି ବୋଲିକରି। ଆଉ ଇ କଇଣ୍ଡାପାଲିଟା ଆମର ଲୋଅର ସୁକତେଲ ଯେନ୍ ପ୍ରୋଜେକ୍ଟ ହଉଛେ, ଡ୍ୟାମ୍ ପାଖେ ପାଖେ ରହିଛେ ଇ କଇଣ୍ଡାପାଲି ଗାଁଟା। ଗଲା ବଛର ଇ ଗାଁକେ ଆସିଥିଲୁ, ଇ ପାଖେ ଗୋଟେ ପିଢ଼ାଟେ ଥିଲା। ସେ ପିଢ଼ାରେ ଆମେ ବସିଥିଲୁ, ବସିକରି ଅନେକ ଗାଁର ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ଦୁଃଖର ସୁଖର ହେଇଥିଲୁ। କିନ୍ତୁ ବର୍ଷେ ପରେ ଏଜ୍ ଯେତେବେଲେ ସେ ଗାଁକେ ପହଞ୍ଚିଛୁଁ, ଦେଖିଲା ବେଲକେ ସେ ଗାଁର ଆଉ ଅସ୍ତିତ୍ୱ ହିଁ ନାଇଁନ। ସବୁଆଡ଼େ ଚୁରମାର ଧସ୍କି ବିଦରି ଯାଇଛେ ସେ ଗାଁଟା। ଲୋକ ବୋଲିକିରି ଆର୍ କିହେ ନାଇଁନ, ଖାଲି ଅଛେ ଏକମାତ୍ର ସାକ୍ଷୀ ଇ ଗାଁରେ ଯେନ୍ ପୂଜା କରା ହଉଥିଲା ଶୁଭ ସ୍ତମ୍ଭଟା ଗଢ଼ା ହେଇଛେ। ନିହାତି ଭାବେ ଏଇ ଜାଗାରେ ଗୋଟେ ପୂଜା ସାଲଟେ ଥିଲା, ଯେନ୍ ଠାନେ କି ଇ ଗାଁର ଲୋକମାନେ ପୂଜା କରୁଥିଲେ। ଦିନ ଥିଲା ଆଜ୍ଞା, ଇ ଗାଁକେ ଯେତେବେଲେ ଗଲା ବଛର ଆମେ ଆସିଥିଲୁ, ଇ ଗାଁର ଆଜ୍ଞାମାନଙ୍କର ସାଙ୍ଗେ ବସିକରି କେଡ଼େ ସୁଖର ଦୁଃଖର ହେଇକରି ଯାଇଥିଲୁ ଇ କଇଣ୍ଡାପାଲି ଗାଁ ଥି।
ଆଜ୍ଞା।
କିନ୍ତୁ ଆଜ ଦେଖିଲା ବେଲକେ ସେ ଗାଁ ଚାରିଆଡ଼େ ଧସ୍କି ବିଦରି କରି କେଚକେଚା ହେଇଯାଇଛେ, ଆର୍ କିଛି ବି ନାଇନ, ଚିହ୍ନା ବନାଟେ ବି ସେ ଗାଁର ନାଇଁନ। ଆଜ୍ଞା ଜଣେ ଅଛନ୍, ହଠାତ୍ ଭେଟି ପାଇଲୁ ଇ ଗାଁରେ, ଘର ଦ୍ୱାର ତ କିଛି ନାଇଁନ। ଆପଣଙ୍କ ନାଁ ଟିକେ କହିବେ ଆଜ୍ଞା?
ମାନେ ସାର୍ ବୃନ୍ଦାବନ ପ୍ରଧାନ ଆଜ୍ଞା।
ଇ କଇଣ୍ଡାପାଲି ଗାଁଟା କେନ୍ ପଞ୍ଚାୟତ ଆଉ କେନ୍ ବ୍ଲକ ଯାଉଥିଲେ?
ଆମର ଥିଲା ସାର୍, ଏଇଟା ବ୍ଲକ ଅଛି ଲୋସିଙ୍ଗା। ଆମର ଆଗରୁ ଥିଲା ଡୁଙ୍ଗରିପାଲି ପଞ୍ଚାୟତରେ, ଏବେ ଗୋଟେ ନୂଆ ପଞ୍ଚାୟତରେ ଯାଇଛି ଏଇଟା।
ଗଲା ବର୍ଷ ଯେତେବେଲେ ଆସିକରି ଇ ଗାଁର ଲୋକମାନକେ ପଚାରିଥିଲି ଯେ ଆପଣଙ୍କର ଗାଁ ନାଁ କାଁ ନା ବୋଲିକରି, ସମସ୍ତେ କହିଥିଲେ କଇଣ୍ଡାପାଲି ବୋଲିକରି।
ହଁ, କଇଣ୍ଡାପାଲି। ଆଜ୍ଞା।
କିନ୍ତୁ ଆଜ ଆପଣଙ୍କୁ ପଚାରୁଛେ, ଆପଣ କେନ୍ ଗାଁ?
ସାର୍, ଏବେ ତ ଗାଁରେ ତ ଆଜ୍ଞା କଇଣ୍ଡାପାଲି, ଆମେ ବର୍ତ୍ତମାନ ହରିପାଲି ରହୁଛୁ। ଏଇଟା ଦେଖି ଆସିଥିଲୁ, ଏଇଟା କେନ୍ତା କେନ୍ତା କାଣା ବୋଲିକିରି।
ଇ ଗାଁ ତ ଆର୍ କିଛି ଦିନ ପରେ ପାନି ଭାସି ଯିବା, ପାନି ବୁଡ଼ି ରହେବା।
ଆଜ୍ଞା।
ଇ ଗାଁର ଚିହ୍ନା ବନାଟେ ନି ରହେନ। ଆମେ ଯେନ୍ ଭାବୁଛୁଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲିକରି, କିନ୍ତୁ ସେ ଜନ୍ମଭୂମି ଜନ୍ମଭେଟଟା ତଲି ତଲାନ୍ତ ହେଇଯାଉଛେ, ମାନେ ଧସ୍କି ବିଦରି ଯାଉଛେ।
କିଛି ହଁ। ଆଜ୍ଞା।
କେତେ ବାଧୁଥିବା?
ନେଇ କହନ ଆଜ୍ଞା, ଜୀବନକେ ଯେତିକି ବାଧୁଛେ ବେଲେ ସବୁ ପୁରା ବାଧୁଛି ଆଜ୍ଞା। ଜୀବନକେ ପ୍ରାଣକେ ସବୁ ପୁରା ବାଧୁଛି। ଆର ହେଲେ ଇଧାର କିଛି କ୍ଷତିପୂରଣ ଦେଲେ ବି ଗଭର୍ଣ୍ଣମେଣ୍ଟ ତାମାନେ ଫୁଲଫିଲ୍ କେବେ ହେଇନିପାରେ।
ଯେନ୍ ମାଟି ମାତା ଯେନ୍ ମୋହଟା ଥିଲା, ଯେନ୍ ମମତାଟା ଥିଲା, ଯେନ୍ ଗାଁର ଲୋକମାନଙ୍କର ସାଙ୍ଗେ ଭାଇ, ଦାଦା, କାକା, ବବା, ବଡ଼ି ହେଇକରି ମିଶିକରି ଚଲିକରି ରହୁଥିଲେ, ଛୁଆନୁ ବୁଢ଼ା ହେଇଛନ୍, ସେ ଗାଁର ଲୋକମାନେ ଇହାଦେ ଚିନ୍ ଛତର ହେଇକରି କିଏ କେନ ରହୁଛେ ଯେ ବି ସୋର ନି ପାଇବାର୍।
ଆଜ୍ଞା। ଆଜ୍ଞା। ହଁ।
ମାନେ ଏସବୁକେ ନୁରା ଲାଗ୍ସି, ଖୋଜା ଲାଗ୍ସି କି ନି?
ଟୋଟାଲି ଆଜ୍ଞା। ପରଦିନ ଆଜ୍ଞା ମୁଁ ଗାଁକେ ଆସିଥିଲି, ଜଷ୍ଟ ଗଲେ ଏଇନେ ଠିଆ ହେଇଥିଲା ଆଜ୍ଞା, ପୁରା ମୁଇଁ ବେଲେ କାନ୍ଦି କାନ୍ଦି ପୁରା ଘରକେ ଯାଇ ପାରିଲି। ଗାଁକେ ଯେନ ଅଛୁ ଏବେ ହରିପାଲି ବିଲକୁଲ ଯାଇ ପାରିଲି। ଏଇ ଜାଗାରେ ଯଦି ହେନକେ ଖାଲି ଯେନ୍କି ଢୁକି ଆଇଲି ବେଲେ ମୋର ଗୋଟେ କାଣା ଅଟୋମେଟିକ୍ ଗୋଟେ ଏଇଟା ଉଠଲା ମୁସ୍କିଲ ଲାଗେ। ବହୁତ ଦୁଃଖ ଲାଗଲା ଆଜ୍ଞା।
ନିଜର ମା ମରିଗଲେ ଯେତିକି ବାଧବା, ଏ ଗାଁ ଛାଡ଼ିଗଲା ପରେ।
ଅଧିକ ଆଜ୍ଞା। ଅଧିକ ଆଜ୍ଞା। ମୁଁ ତ କେବେ ଆଜ୍ଞା ହେତ୍କି ନେଇ ଦୁଃଖ ଲାଗେ ଆଜ୍ଞା। ଦେଖ, ମୁଁ ସେଦିନ ଜଷ୍ଟ ଏଇଟା ଖାଇକିରି ସେ 3 ଦିନ ତ ଆମେ ଯାଇଥିଲୁ ନ ଦଶମୀ ବେଲି, ସେ ବାବୁ ଭାତ ଦେଲା, ଜଷ୍ଟ ଖାଇକିରି ଏଇଟା ବାହାରିଛେ, ଇନୁ ଅଛି କିରି ଖାଇଯାକର ଆଜ୍ଞା। ଏନ୍ତା ହିସାବରେ ପୁରା ସେ ତାଙ୍କର ଜେସିବିରେ ଢୁକିଥିଲେ ବେଲେ ପୁରା ମରି ଯାଇଥିଲେ ସେଦିନ। ରଡ଼ା ଗଲା ପରେ ସେ ପୋଲିସ ଆରୁ ଅଧିକାରୀ ଗୁଡ଼ା ଆମ ଷ୍ଟାଫ୍ ମାନେ ଆସିକିରି ପ୍ରଶାସନ ବାଲେ କହିଲେ କାଁ ହେଲା କାଁ ହେଲା ବୋଲି। ବୋଲେ ଏନ୍ତା ଏନ୍ତା କଥା ଆଜ୍ଞା। ମୁଇଁ ତ ସେମାନେ କହିଲେ ଜଷ୍ଟ ଆଜ୍ଞା ଟିକେ କହିଲେ ସକାଳେ ଆଜ୍ଞା ଭାଙ୍ଗମା ବୋଲେ, ମୁଁ କହିଲି ହଁ ଆଜ୍ଞା ଭାଙ୍ଗମା, ଆମର ଜଷ୍ଟ ଖବର ଟିକେ ଅଛି, ଖବର ଟିକେ ଉଠେଇଯିବୁ ତାପରେ ଭାଙ୍ଗମା ବୋଇଲି। ଜଷ୍ଟ ଆଜ୍ଞା ଖାଇକିରି ଯାଇଛେ, ତାପରେ ତ ପୁରା ସଡନ୍ ତାପରେ ପୁରା ଜେସିବି ମାରିଦେଲେ। ଆରୁ SDO ଆଜ୍ଞା ବି କହିଲେ ଏଇଟା ବହୁତ ଭୁଲ ହଉଛି, ଏନ୍ତା ନି ହେବା କଥା। ମୁଁ କହିଲି ଖାଲି ଆପଣ ଖାଲି ଭାଙ୍ଗବାର ବଡ଼ ଅଛନ୍ତି, ଲୋକେ କେନେ କାଣା ରହିଲା, କାଣା ତାର କ୍ଷତିପୂରଣ କାଣା ଦେଲେ, କେନ୍ତା ସ୍ଥାୟୀ ରହିଲେ, କାଣା ରହିଲେ, କିଛି ଏଇଟା କରି ପାରିଲେ ଆଜ୍ଞା।
ହୁଁ ହୁଁ ହୁଁ
ବହୁତ ବହୁତ ଦୁଃଖର କଥା ଆଜ୍ଞା। ଏବେ ବି ଯାହାକି ଦେଖିଲା ଆଜ୍ଞା, ଯେନ୍ ଦୁଃଖ ଯେନ୍ କରୁନ।
ନିଜର ଆଖି ସାମ୍ନାରେ ନିଜର ସ୍ୱପ୍ନର ଘର ଭାଙ୍ଗି ଦେବାଟା ସେଟା।
ଟୋଟାଲି ଆଜ୍ଞା, ଟୋଟାଲି ଆଜ୍ଞା। ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଆମେ ଯେନ୍ ଛତ ଘରଟେ ବି ବନେଇଛୁ ଆଜ୍ଞା, କିନ୍ତୁ ସେ ଘରେ ହେତ୍କି ସୁଖ ନି ଲାଗ୍ବାର ଆଜ୍ଞା, ଏନେ ମେଡ଼ିକାଲ ଯେତିକି ସୁଖ ଲାଗୁଥିଲା ଆଜ୍ଞା। ହଁ।
ଗାଁର ଲୋକମାନେ କେନ୍ତା ହିସାବରେ ଗଲେ ଆଜ୍ଞା, ଏଇ ଗାଁ ଛାଡ଼ିଲା ବୋଲିକେ କେନ୍ତା ଭାବୁଥିଲେ?
ଗାଁ ଲୋକ ଆଜ୍ଞା ବହୁତ ବେଲେ ଭଲା ତ ହେନ୍ତା ଗୋଟେ ଗୋଟେ କରି ବୋଲେଛନ୍, କିନ୍ତୁ ଏବେ ବି ଯେମାନେ ଯାଇଛନ୍ ଆଜ୍ଞା ବହୁତ ଦୁଃଖ ହେଇଛନ୍ ଆଜ୍ଞା। କେବେ ସୁଖ ନାଇଁନ, କାହିଁକି ଆମର ଟୋଟାଲି ଯେତେ କଣ ବୁଢ଼ୀ ଅଞ୍ଚଳ 24 କଣ ଗାଁ ହେଲା, 24 କଣ ଗାଁରୁ ଆମର ଗାଁ ଟୋଟାଲି ପୁରା ସବୁଥିରେ ପୁରା ନେଗ୍ଲେକ୍ଟ ହେଇଛି ଆଜ୍ଞା।
ହୁଁ ହୁଁ
ଆପଣଙ୍କ ଯେନ୍ ଫ୍ୟାମିଲି ପ୍ୟାକେଜ୍ କହନ୍ କି ଯେନ୍ ଜମିରେ ଦେଖୁନ୍, ଆମର ବାହାଲ ଜମିରେ ଦେଇଛେ 80,000 ଲେଖା, ଆଉ ବାହାଲ ମାମୁଲିରେ ଦେଇଛେ 60,000 ଲେଖା ଆଜ୍ଞା। ହଁ, ଏକର, କିନ୍ତୁ ସେ ଜାଗାରେ 8 ଲାଖ 9 ଲାଖ ଲେଖା ପାଇଛନ୍ ଆଜ୍ଞା।
ଏକଡ଼କ।
ଏବେ ଯେନ୍ ଏଇଟା ଗୁଡ଼ା ହେଇଛି।
ମାନେ ହେତେ କମରେ ଦେଇଛେ ସରକାର।
ଟୋଟାଲି ଆଜ୍ଞା।
ହୁଁ ହୁଁ ହୁଁ
ବୋଲେ ଯେନ୍ ପରିବାର ଯେନ୍ ପ୍ୟାକେଜରେ ପାଇଛନ୍, କାରଣ ଜମି ବାଡ଼ି କେନେ ନେଇ ପାରିଲା, ସବୁ ତ ତାଙ୍କର ଯେନ୍ ଦୁଇ ତିନିଟା ପରିବାର ହେଲା ବେଲେ ସେ ଗୋଟେ ଘର ବନେଇ ପାରିছে, ନହେଲେ ଘର ବି କିଏ ବନେଇ ପାରେ। ହଁ, ଆର୍ ଘର ବନାଲା ପରେ ତାଙ୍କର ବାକି କିଛି ନାଇଁ ଏନକେ ଚଲବାର୍ ଲାଗି, ଯାହାକେ ଦେଖିବେ ବି ଯେନ୍ ଅବସ୍ଥା ନି କହନ।
ମାନେ ଚଲବାର୍ ଲାଗି ଆଉ କିଛି ନାଇଁ।
ଟୋଟାଲି ଆଜ୍ଞା। ଦେଖୁନ୍, 2-3 ଦିନ ଆଗରୁ ଆଜ୍ଞା ମୋତେ ଏ ଚାଉଳ ଏବେ କେନ ଦେଲା। ଏଇଟା ଜଣେ ଚାଉଳ ଖୋଜି ହେଲା ଯେ ପ୍ୟାକେଟ୍ ଅଛି ଚାଉଳ ଅଛି କି ବୋଲେ, ନେନ ଆଜ୍ଞା ବୋଇଲେ, ଇ ନେନେ ବୋଲି ସେ ବୋଲା କିନା କାକା ଖାଲି ମୋତେ ଦୁଇ ଅଡ଼ା ଖାଲି ଦିଏ ପାଇଲା ବୋଲେ ତାର ଏତ୍କି ସର୍ଟ। ବର୍ତ୍ତମାନ ସେ ହରିବାଲ ରହୁଛି ଆମର ଗାଡ଼ି ଯାଇକିରି ପିଲାଟି। ବହୁତ ଅବସ୍ଥା ଆଜ୍ଞା, ସାଂଘାତିକ ପୁରା।
ନା ଭାବି ପାରୁଥିବେ ଆଜ୍ଞା, ଭିଟା ମାଟି ଛାଡ଼ିଦେଲା ପରେ, ଗାଁ ମାକେ ଛାଡ଼ିଦେଲା ପରେ, ଯେତେବେଲେ ଗୋଟେ ଗାଁ ସୁଧା ଯେତେବେଲେ ଏ ଗାଁରୁ ବିଛଡ଼ି ଯାଇଛନ୍, କିଏ କେନ ରହିବାର ସୋର ସୁତର ନି ମିଲବାର, କେତେ ଦୁଃଖର କଥା ହେଇଥିବା।
ଟୋଟାଲି ଆଜ୍ଞା। ଆଜ୍ଞା, ବହୁତ ଦୁଃଖ କଥା ଆଜ୍ଞା।
ଆଉ ମାନେ ଯେନ୍ ହିସାବରେ ଚଲୁଥିବେ, ସେଟା ଆପଣ ମାନେ ଅନୁମାନ କରିପାରୁଥିବେ ଯେ କେତେ ଦୁଃଖେ ସେ ଗାଁ ଲୋକ ରହୁଥିବେ।
ବହୁତ ବହୁତ ଦୁଃଖ, ବହୁତ ଦୁଃଖ ଆଜ୍ଞା। ଯେନ୍ ଟାଇପ୍ର ଆମର ଏଇନେ ମେନ୍ ଥିଲା ଆଜ୍ଞା, ସେ ଟାଇପ୍ର କାହିଁ ପାଇବେ ଏଇଠାନେ ଆରୁ ଯେନ୍ଟା ଥିଲା।